Friends, welcome to a new vlog. This is Vice Dilip. ତ ବର୍ତ୍ତମାନ ମୁଁ ବ୍ରହ୍ମପୁରରେ ଅଛି ଆଉ ବ୍ରହ୍ମପୁରରେ ମୋର ଜଣେ ଭାଇ ଅଛନ୍ତି, ଯିଏକି ମହେଶ୍ୱର ଭାଇ। ଆପଣମାନେ ଜାଣିଥିବେ, MGS କମିଟିର ଯିଏକି ଓନର୍। ତ ମହେଶ୍ୱର ଭାଇଙ୍କ ସହିତ ମିଟ୍ କରିକି ତାଙ୍କ ଥ୍ରୁରୁ ବର୍ତ୍ତମାନ ଯିବି ଏବେ ଇଲେକ୍ଟ୍ରୋନିକ୍ ଦୋକାନକୁ। ଗୋଟେ ଏସି ଆଣିବାର ଅଛି, କାହିଁକିନା ବହୁତ ଗରମ ହେଉଛି, ଆପଣମାନେ ଜାଣିଥିବେ। ଟୋଟାଲ୍ ଭିଡ଼ିଓ ବନେଇ ହେଉନି, ବହୁତ କଷ୍ଟ ହେଉଛି। ତ ସେଥିପାଇଁ ଏସି ଆଣିବା ପାଇଁ ଯିବା ପାଇଁ ପଡ଼ିବ। ଆଉ ଆମେ ଯାଉଛୁ, ଚାରିଜଣ ଯିବୁ। ମୋ ସହିତ ସମ୍ଭବ ବି ଯିବେ ଆଉ ଭାଇ ବି ଯିବେ। ଆମେ ଦୁଇ ଭାଇ ଆଉ ସମ୍ଭବ ଆଉ ମହେଶ୍ୱର ଭାଇ, ଆମେ ଚାରିଜଣ ବର୍ତ୍ତମାନ ଏବେ ଯିବୁ। କେଉଁଠି ଇଲେକ୍ଟ୍ରୋନିକ୍ ସପ୍କୁ ଯାଉଛୁ। ତାପରେ ଗଲା ପରେ ସେଠୁ କେଉଁ ଏସିଟା ବି ଆମେ ଧରିବୁ, ଏପର୍ଯ୍ୟନ୍ତ ଡିସାଇଡ଼୍ ବି ହେଇନି। ଗଲା ପରେ ଜଣାପଡ଼ିବ। ଆଉ ଚାଲ।
ତ ବର୍ତ୍ତମାନ ଆମେ ବାହାରିଲୁ ଏସି ନେବା ପାଇଁ। ତ ଆମେ ଏବେ ଚାଲିଲୁ ଗେଟ୍ ବଜାର ପାଖାପାଖି ଚାଲିଲୁ। ବର୍ତ୍ତମାନ ଯାଉଛୁ। ରାସ୍ତା ବହୁତ ଜାମ୍ ଅଛି।
ଖରା ମାନେ ପୁରା ଅଳ୍ପ।
ପଳେଇଣି ଆଗକୁ।
ଏସି ବର୍ତ୍ତମାନ ଫାଇନାଲ୍ ହେଇଗଲା, ପୁରା ସିଲେକ୍ସନ୍ ହେଲା ଏସି କୋଉଟା ଆମେ ନେବୁ। ତ ଏବେ ଆମେ ଉପରକୁ ଯାଉଛୁ ବୁକ୍ କରିବା ପାଇଁ। ଚାଲ।
ହେଇଲା, ହେଇଲା ଦିଲୀପ, ହେଲା।
କେତେ ହବ?
ହେଲା ନା? ଷ୍ଟପ୍ କରିଦିଏ।
ରିସିପ୍ଟଟା କାଟିକି ଦେବେ, ରିସିପ୍ଟଟା ଦେବେ।
ରିସିପ୍ଟଟା ଦେବେ।
କ'ଣ କରିବୁ, ଏମିତି ଏନି ଟାଇମ୍ ଦରକାର ହେଉଛି।
ଡାଟା ଅନ୍ ରଖିଲେ କିଏ ମେସେଜଟେ କରିବ, ହାଇ ଲେଖିଲା ତାକୁ ମୁଁ ହେଲୋ କରିଦେବି। ସେ ତ ଅନଲାଇନ୍ ଅଛି, ରିପ୍ଲାଏ ଦେବ।
ଭାଇ, ତମେ କେତେ ଖୁସି ଅଛ?
ଖୁସି ବହୁତ। କାମ କରିବାକୁ ପଡ଼ିବ। କାମ ମାନେ ଅଲଗା ପ୍ରକାର କାମ ହେବ। ଗରମ ହେଉଥିଲା।
ହାର୍ଡ ୱାର୍କ କରିବାକୁ ପଡ଼ିବ।
ଏବେ ଏଇଟା ଯାଉଛି କାମ କରିବା ପାଇଁ। ରେଷ୍ଟ ନେବା ପାଇଁ ନାହିଁ।
ଏବେ ଆଉ କିଛି ହବନି। ହଁ।
ଏଇଟା ଆମର କପି ରହିବ, ଇନଭଏସ୍ କପି ରହିବ।
ଦେଖନ୍ତୁ, ଫାଇନାଲି ଏସି ଭାଇଙ୍କର ଯୋଉ ଦୁଇଟା ଦେଖୁଛନ୍ତି, ଏଇଟା ସେଇଟା ଦେଖନ୍ତୁ।
ବର୍ତ୍ତମାନ ଆମର ଏସି ପରଚେସ୍ ହେଇଗଲା। ଏଠି ଥୁଆ ହେଇଛି, ଦେଖନ୍ତୁ। ତ ଅଟୋ ଆସୁଛି, ମାମୁଙ୍କ ପୁଅ ଭାଇ ଆସୁଛନ୍ତି ଅଟୋ ଧରିକି ଯିବୁ ଆଉ, କାହିଁକିନା ବାଇକ୍ରେ ଏଇଟା ନେବାଟା ବହୁତ ଅସମ୍ଭବ, ଜମା ବି ନେଇ ହେବନି ବାଇକ୍ରେ, ବହୁତ କଷ୍ଟ ନେବାଟା। ସେଥିପାଇଁ ଅଟୋରେ ହିଁ ନେବାକୁ ପଡ଼ିବ। ଏଠୁ ବ୍ରହ୍ମପୁର ଯିବ ଅଟୋ। ଆଉ ଭାଇ, ଆଉ କ'ଣ ନେକ୍ସଟ ପ୍ଲାନିଂ କ'ଣ କରିବା? ନେକ୍ସଟ ପ୍ଲାନିଂ ଆଉ ଗୋଟେ କ'ଣ କରିବା? ଏସି କାମ ସରିଲା।
ଭଲ କାର୍ ଗୋଟେ ଭାଇ ଆଣିବେ।
କାର ଗୋଟେ ଆଣିବେ।
ଭଲ ବଙ୍ଗଳା ଗୋଟେ ଅତି ଶୀଘ୍ର ଭାଇ କରିବେ, ଆଶା ମୋର।
ହଁ, ଟିକେ କଥା ହେଇଯାଅ।
ହ୍ୟାଲୋ। ହଁ।
ଏଇଟା ଆମେ ଦି ଭାଇ ନେଇଯିବୁ।
ହଁ।
ମଜା ମାନେ ଅଲଗା ପ୍ରକାର ମଜା ଲାଗୁଛି।
କି ଖରା ହେଲେ କହିବାକୁ ନାହିଁ।
ଆଉ କ'ଣ, ସେ ତ ଫୋପାଡ଼ି ଦେ ଆଳୁ ଫାଳୁ ଆଉ। ବାସ୍, ଏବେ ଶାନ୍ତିରେ ଯିବ, ଆଉ ଟେନସନ୍ ନାହିଁ। ଆଉ ସ୍ପେଶାଲ thanks ଭାଇଙ୍କୁ ଆଉ ସମ୍ଭବକୁ, ଦୁଇ ଜଣ ଯାକ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ଦ୍ୱାରା ହିଁ ମୁଁ ଆସିଲି ଏଇଠିକି। ଆଉ ଏଇ ଜାଗାରୁ ବର୍ତ୍ତମାନ ଏବେ ଏସି କିଣା ହେଲା। ଏବେ ମୁଁ ଯାଉଛି, ଅଟୋ ପୁରା ରେଡ଼ି ହେଇସାରିଲାଣି, ଅଟୋ ଷ୍ଟାର୍ଟ ହେଇସାରିଲାଣି। ମୁଁ ବି ଯିବି, ଭାଇ ହରଙ୍ଗା ବି ଯିବେ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଚାଲ, ବାଏ ବାଏ କରିଦିଅ। ରସାବଳି, ବର୍ତ୍ତମାନ ଏବେ ରସାବଳି ପିଇବା। ଅଟୋ ଆମର ସାଇଡ଼୍ରେ ଅଛି। ଏବେ ଆମେ ରସାବଳି ଟିକେ ପିଇବୁ, ତାପରେ ଚାଲିବୁ ବାହାରକୁ। ଆଉ ଦେଖିକି ଆଉ ରହିପାରିଲୁନି ଆଉ ନ ପିଇକି।
ଅନ୍ଧାର ଦେଖାଯାଉଛି। ହଁ, ପହଞ୍ଚିଲୁ। ହଁ, କୋଉଟା?
ଏଇଟା ଅନ୍ ହେବ। ଏଟା ଅଫ୍ ହେବ। ଆଉ ଏଟା ଟେମ୍ପରେଚର ବଢ଼ିବ ଏପଟରେ।
ଏଇଟା ବଢ଼ିବ।
ଟେମ୍ପରେଚର ଯେଉଁଟା ଲେଖା ହେଇଛି, ଏଟାରେ କମିବ। ଏ ଦେଇଛି ଟର୍ବୋ ସୁଇଚ୍ ଦେଇଛି।
ଟର୍ବୋ ସୁଇଚ୍ କ'ଣ ଏଇଟା?
ଟର୍ବୋ ସୁଇଚ୍ ମାନେ ଧରିନିଅ କି ଆପଣ ଗୋଟେ ବାହାରୁ ଆସୁଛନ୍ତି, ଆପଣ ଯଦି ସାଙ୍ଗେ ସାଙ୍ଗେ କୁଲିଂ ଦରକାର ଅଛି, ତାହେଲେ ଏସି ଅନ୍ କରିକି ଏଟା ଅନ୍ ହେଲା ପରେ ଟର୍ବୋ ଦେଇଦେବେ। କୁଲିଂ ସାଙ୍ଗେ ସାଙ୍ଗେ ଆସିବ ଆଉ ହାଇ ସ୍ପିଡ଼ରେ କୁଲିଂ ଆସିବ। ହଁ, ତାପରେ ଏଟା ଦେଇଛି ମୋଡ଼ ବଟନ୍। ମୋଡ଼ ବଟନ୍ ଫଙ୍କସନ୍ ହେଉଛି, ତାର ତିନିଟା ମୋଡ଼ ଅଛି। ବର୍ତ୍ତମାନ ଏବେ କୁଲ୍ ମୋଡ଼ରେ ଏଇ ଯେଉଁ ସିମ୍ବଲଟା ଦେଖାଯାଉଛି ତୁମକୁ।
କେଉଁ ସିମ୍ବଲଟା?
ଏଇ ସିମ୍ବଲଟା, ଏଇ ସିମ୍ବଲ।
ଏଇଟା?
ହୁଁ।
ଆଚ୍ଛା, ଏଇଟା କୁଲ୍ ମୋଡ୍।
ଏଇଟା ହେଉଛି କୁଲ୍ ମୋଡ଼। ସବୁବେଳେ କୁଲ୍ ମୋଡ଼ ରହିବା ଦରକାର। ହେଲା, କୁଲ୍ ମୋଡ଼ ରହିବା ଦରକାର। ଅଲଗା ମୋଡ଼ ତୁମକୁ ଦେଖାଉଛି ମୁଁ କୋଉଟା କୋଉଟା ମୋଡ଼ ଅଛି ଅଲଗା। ଏଇଟା ହେଲା, ଆଉ ଗୋଟେ ମୋଡ଼ ହେଲା, ଚେଞ୍ଜ ହେଇଗଲା।
ତ ଫାଇନାଲି ଏସି ଲାଗିଗଲା ଆଉ ଏବେ ପୁରା ଏ ରୁମ୍ ପୁରା କୁଲକୁଲ ଲାଗୁଛି। ଆଉ ଏବେ ଭିଡ଼ିଓ ବନା ଷ୍ଟାର୍ଟ ହେବ। ଏବେ କେବେ ବି ଆଉ ଭିଡ଼ିଓ ବନ୍ଦ ହେବନି, କାହିଁକି ନା ମୁଁ ଗରମ ଲାଗି ହିଁ ଭିଡ଼ିଓ ବନେଇ ପାରୁନଥିଲି। ମାନେ ଏତେ ଗରମ ହେଉଥିଲା, ତ ଦୁଇ ତିନିଟା ଯେତେବେଳେ ଲାଇଟ୍ ଲାଗୁଥିଲା, ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯାହା କହିବା ପାଇଁ ବି ଚାହୁଁଥିଲି ସେଇଟା ଭୁଲି ଯାଉଥିଲି, ଏତେ ମାତ୍ରାରେ ଗରମ ହେଉଥିଲା। ତ ମୁଁ କେଉଁ ଗୋଟେ ଜିନିଷଟା ଶିଖିବା ପାଇଁ ଚାହୁଁଥିବି ଅଡ଼ିଏନ୍ସମାନଙ୍କୁ, ତ ଶିଖଉଥିବି, ମୁଁ ନିଜେ ଏମିତି ଖାଲି ହେଉଥିବି, ଖାଲି ଏମିତି ହେଉଥିବି, ବେକ ଗୁଡ଼ାକ ପୁରା ଝାଳ ହେଇଯାଉଥିବ, ବହୁତ କଷ୍ଟ। କିନ୍ତୁ ଦିନ ଥିଲା ଏଇ ଏସି ବି ନଥିଲା, ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ ଏବେ ଏସି ଆଣିଲି ଏଇଥିପାଇଁ ନା, ବହୁତ କଷ୍ଟ ହେଲା, ସେଥିପାଇଁ ବି ଆଣିଲି। ଏବେ କେତେ ଜଣ ଭାବୁଥିବେ ଯେ ଭାଇ, ଆମ ପାଖରେ ତ ପଇସା ନାହିଁ, ଆମେ ଏସି କେମିତି ଆଣିବୁ, ଆମେ ତ ଏସି ନ ଆଣିଲେ କେମିତି ମାନେ ଗରମରେ କେମିତି ଭିଡ଼ିଓ ବନାଇବୁ? ସେମିତି ଜମା ବି ନାହିଁ। ମୁଁ ବି ଜିରୋରୁ ଏସି ଫେସି କିଛି ବି ୟୁଜ୍ କରୁନଥିଲି। ଏବେ ଏସି ମୁଁ ଆଣିଲି। ଏସି କେଉଁଠି ଯଦି ମୁଁ କାହା ଘରକୁ ଯାଏ ନା, ଏସିର ଯେଉଁ ରିମୋଟ୍ ନା, ସେ ରିମୋଟ୍ରେ ସୁଇଚ୍ ମାରିବା ବି ମୋତେ ଜଣା ନଥିଲା, ଏସି ଚଲେଇବା ତ ଦୂରର କଥା। ତ ଏସି ବିଷୟରେ ମୁଁ କିଛି ବି ଜାଣିନଥିଲି, ଠିକ୍ ଅଛି। କିନ୍ତୁ ଫାଇନାଲି ଏବେ ମୋ ପାଖରେ ମୋ ରୁମ୍ରେ ଏସି, ତ ୟାଠୁ ବଡ଼ କଥା କ'ଣ ହେଇପାରେ? ତ ସେଥିପାଇଁ ଟାଇମ୍ ଟାଇମ୍ର କଥା, ଧୀରେ ଧୀରେ ସବୁ କିଛି ଚେଞ୍ଜ ହେବ। ମୁଁ ବି ଦିନେ ମାନେ ଫ୍ୟାନ୍ ବି ନ ବୁଲେଇକି ଗୋଟେ କଣେ ବସିକି ଭିଡ଼ିଓ ବନାଉଥିଲି। ଯଦି ଗାଁର ସାଉଣ୍ଡ ସବୁ ଶୁଭିବ, ଲୋକମାନଙ୍କ ସାଉଣ୍ଡ ଶୁଭିବ, ପିଲାମାନଙ୍କ ପାଟିତୁଣ୍ଡ ଶୁଭିବ ବୋଲି ମୁଁ ଆମ ଘରେ ଗୋଟେ କୋଣେ ବସିକି, ଗୋଟେ ସାଇଡ଼୍ରେ, ମାନେ ଟୋଟାଲ୍ ଘର ପ୍ଲାଷ୍ଟର ବି ହେଇନଥିଲା ସେଇ ଟାଇମ୍ରେ, ସେଇଠି ବସିକି ଭିଡ଼ିଓ ବନାଉଥିଲି ପୁରା ଝାଳରେ ବି। କିନ୍ତୁ ସେତେବେଳେ କ'ଣ ଥିଲା ନା, ସେଇଟା ମୋର ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ନଥିଲା, ସେଇଟା ମୋର ଭଏସ୍ ଓଭର୍ ଭିଡ଼ିଓ ଥିଲା। ଭଏସ୍ ଓଭର୍ ଭିଡ଼ିଓ ଯେହେତୁ ଥିଲା, ସେଥିପାଇଁ ମୋତେ ଏତେ ପ୍ରୋବ୍ଲେମ୍ ହେଉନଥିଲା, କାହିଁକିନା ମୋ ଝାଳ ଫାଳ ଯାହା ବି ହେଲେ ବି କିଛି ଭିଡ଼ିଓରେ ଜଣାପଡ଼ୁନଥିଲା, କେବଳ ମୋ ଭଏସ୍ଟା ହିଁ ଶୁଣାଯାଉଥିଲା, ଯେହେତୁ ମୁଁ କେବଳ ଭଏସ୍ ଓଭର୍ ଭିଡ଼ିଓ କରୁଥିଲି। କିନ୍ତୁ ଏବେ ତ ମୋତେ ଟେକ୍ ଭିଡ଼ିଓ କରିବା ପାଇଁ ପଡ଼ୁଛି, ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି, ତ ସେଥିପାଇଁ ମୋତେ ଏସି ଆଣିବା ପାଇଁ ପଡ଼ିଲା। ଆଉ ଯଦି ଭିଡ଼ିଓ ପାଇଁ କିଛି ବି କରିବା ପାଇଁ ପଡ଼େ ନା, ବହୁତ ସାରା ଇକ୍ୱିପମେଣ୍ଟସ୍ କିଣିବା ପାଇଁ ପଡ଼େ। ତ ଧୀରେ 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 ସମସ୍ତେ କରିବା ଦରକାର। ଏଇଆ ନୁହଁ ଯେ ଆମ ପାଖରେ ନଥିବ, ଆମେ କେଉଁଠୁ ଆଣିକି ଋଣ ଫୁଣ ଆଣିକି କରିଦେବା ନା। ୟୁଟ୍ୟୁବ୍ ପଇସାରେ ହିଁ କରିବା ଦରକାର। ୟୁଟ୍ୟୁବ୍ରେ ହିଁ କମେଇବ, ୟୁଟ୍ୟୁବ୍ରେ ହିଁ ଇନଭେଷ୍ଟ କରିବ, ବାସ୍।
ୟୁଟ୍ୟୁବରୁ କମେଇକି ୟୁଟ୍ୟୁବ କାମ ପାଇଁ ହିଁ ଇନଭେଷ୍ଟ କରିବ, ତାର ଖୁସି ବହୁତ ଅଲଗା। ଠିକ୍ ଅଛି, ତ ସେଥିପାଇଁ ଜମା ବି କେହି ବି ଭାବନ୍ତୁନି ଯେ ନାଇଁ, ଏସି ହେଲେ ହିଁ ମୁଁ କାମ କରିବି କି ମୋ ପାଖରେ କମ୍ଫର୍ଟେବଲ୍ ଗୋଟେ ଭଲ ରୁମ୍, ଥଣ୍ଡା ରୁମ୍ ଥିଲେ ହିଁ ମୁଁ କାମ କରିବି, ସେମିତି ନାହିଁ। ମୁଁ ବି ଜିରୋରୁ ଏଇଭଳିଆ ହିଁ କାମ କରିଥିଲି, ବହୁତ କଷ୍ଟରେ କାମ କରିଥିଲି, ଏବେ ପର୍ଯ୍ୟନ୍ତ କରୁଥିଲି। ଏବେ ସିନା ଆସି ଆଣିଦେଲି, ଏବେ ପର୍ଯ୍ୟନ୍ତ ବି ସେଇଭଳିଆ ଟେକ୍ ଭିଡ଼ିଓ ବି ବନଉଥିଲି ଗରମରେ। ଆପଣମାନେ ବି ଦେଖିଥିବେ ବହୁତ ସାରା ମୋର ଭିଡ଼ିଓରେ ଏମିତି ମୁଁ ପୁରା ଝାଳ ଲଟପଟ ହେଉଥିବି, 20 ଥର ଆସି ଗାମୁଛାରେ ପୋଛୁଥିବି, କ୍ୟାମେରା ଷ୍ଟପ୍ କରୁଥିବି, ପୁଣି ଆସି ପୋଛୁଥିବି, ପୁଣି ଫ୍ୟାନ୍ ଲଗାଉଥିବି, ଏମିତି କରୁଥିବି। ଗୋଟେ ଗୋଟେ ଭିଡ଼ିଓ ସୁଟ୍ ପାଇଁ 2ରୁ 3 ଘଣ୍ଟା ମୋତେ ଲାଗୁଥିଲା ବହୁତ ଗରମରେ। ଠିକ୍ ଅଛି, ତେଣୁକରି ଟାଇମ୍ ଟାଇମ୍ର କଥା, ସବୁ କିଛି ସମୟ ଧୀରେ ଧୀରେ ବଦଳେଇ ଦେବ ଯଦି ଆପଣ ସେଇଭଳିଆ ହାର୍ଡ଼ୱାର୍କ କରୁଥିବେ। ଠିକ୍ ଅଛି, ତ ଆଶା କରୁଛି ଆଜିର ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ସରି, ସବସ୍କ୍ରାଇବ୍ କରିବା ତ ମୁଁ କହିଦେଲି ବୋଧେ। କାଲି ସକାଳ 8ଟାରେ ଭିଡ଼ିଓ ଦେଖିବ, ହେଲା। ଆଉ ବେଶୀ କିଛି କହୁନି, ରହୁଛି, ବାଏ, ଲଭ୍ you all.